Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ବଢ଼ିଆ ଥିବେ ବୋଲି ଆଶା, ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଥିଲା 11 ତାରିଖର ଭିଡ଼ିଓଟା, ଯେନ୍ଟାକି ଆମେ ଗାଁକେ ଆସିଥିଲୁ। କାମ ଥିଲା କିଛି, ଆଜ୍ଞା ଥିଲା ଯିବାର ଥିଲା ଲଙ୍ଗ୍ ଟୁର୍ ଟିକେ 2-4 ଦିନ ଲାଗି। ତ ମୁଇଁ ଗାଁରେ ରହିଯିବି ବୋଇଲି ବେଲେ ମୋତେ ଗାଁରେ ଛାଡ଼ିଦେଲେ ଆର୍ ଆଜ୍ଞା ଗଲେ ପ୍ରୋଗ୍ରାମ୍। ତ ଏଇଟା ମୁଇଁ ଫଲ୍ ଦୁକାନରେ ଟିକେ ଅଟକିଥିଲୁ, ଏଇଟା ଫଲ୍ ଫୁଲା କିଣିଥିଲୁ, ନଡ଼ିଆ ପାନି ପୁନା ଟିକେ ବି ମୁଇଁ ପିଉଥିଲି। ତ ଟାଉନରେ ଘିନାଘୁନି କଲୁ ଆର୍ ଫେର୍ ବାହାରିଲୁ ଆଗକେ। ତ ଚାଲୁନ୍, ଆଜି ଦେଖମା ଗାଁର ବ୍ଲଗ୍ସଟା। ତ ଫ୍ରେଣ୍ଡସ୍, ଗାଁକେ ପହଞ୍ଚି ଆସିଥିଲୁନ ଆଉ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଯାଇଥିଲାନ, ଟାଇମ୍ ହେଇଯାଇଥିଲାନ, 11 ବି ବାଜିଯାଇଥିଲାନ। ଆଉ ବଜାର ଥିଲା, ତ ବଜାରରୁ ଏଇଟା ଆଣିଥିଲେ ପାତଲଘଣ୍ଟା, ମକା, ମୂଲା, ଗାଜର କାଁକେଟା। ତ ଏଇଟା ମା ରଖୁଥିଲେ, ତ ମୁଇଁ ଇନ ବସିଥିଲି, ତ ସବୁ ଭିଡ଼ିଓ ବନଉଥିଲି। ତ ଚାଲୁନ୍ ଫେର୍ କାଣା କାଣା ରାନ୍ଧମା, କାଣା କର୍ମା ଇ ଦେଖମା। ଆଉ ମକା କଷିଟା କେନ୍ତାଟା ବୋଲି ଫାଡ଼ି ଦେଖୁଥିଲେ, ବଢ଼ିଆ ମକା ଥିଲା।
ସବୁ ଗୋଟେ ଜାଗା ହେଇନି, ସବୁ ଆମ ଗଛ ଲିମ୍ବ ଗଛ।
ଆମ ଗଛ କାଟି ଦେଇଥିନି, ଅଧା ଲୋକ ଆମ ଗଛ କେତେ ଧରିନି। ସୁଦାମକେ ଫୋନ କରତା, ମଜା ଟିକେ ଜଗେଇ ତୁ ପଇସା ନା ତାହେଲେ ଆମେ ଜଗା ନଉନ ପଇସା ପୁରା 5,000 6,000 ଲେଖା।
6000।
6000, 6000 ଲେଖା ହେବା।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ବାଡ଼ିର ବଗିଚାର କଦେଲେ, ଯେନ୍ଟାକି ଚମ୍ପା କଦେଲ, ଛୋଟ ଛୋଟଟା ବହୁତ ମିଠା ଲାଗ୍ସି। ତ ଅଧା କେଣାରେ ବି ହିଁ ପାଚି ଯାଉଛେ। ତ ଏଇଟା କାଟି ଆଣିଥିଲେ, ରଖିଦେଲେ। ଆର୍ ଏଥିରେ କାର୍ବେଟର ଫାର୍ବେଟର ଦିଆ ନି ଲାଗେ, ଡାଇରେକ୍ଟ କାଟିକିରି ବସ୍ତାରେ ଭରିଦେଲେ ପାଚି ଯାଏସି। ତ ଗୁଟେ କେଣା ପାଚି ଯାଇଥିଲା, ଦେଖିପାରୁଥିବେ ଡର୍ଜନେ ବାଗି। ତ ସେଟା ଖାଉଥିଲେ, ଟିକେ କଷା ଲାଗୁଥିଲା, ଟିକେ ରହେଲେ ଯେ ଭଲ୍ ଲାଗ୍ସି। ତ ବସ୍ତାରେ ଏଇଟା କେଣା କେଣା କରି ପୁରା କାଟିଦେଲେ, ଡର୍ଜନ ଡର୍ଜନ କରି ବସ୍ତାରେ ପୁରେଇ ଦେଲେ କିନ୍ତୁ 2 ଦିନ ପାଚି ଯାଏସି। ଆର୍ ଏଥିରେ କିଛି କେମିକାଲ୍ ଦିଆ ନି ଲାଗେ, ଡାଇରେକ୍ଟ ପାଚି ଯାଏସି। ଯେନ୍ତାକି କାର୍ବେଟର ଦେସନ୍ କିନି, ଇଟା କିନି ପତରି ଗଲେ ହିଁ ବସ୍ତାରେ ଭରିଦେଲେ ପାଚି ଯାଏସି। ତ ଏଇଟା ଭରୁଥିଲେ ସବୁ କଦେଲ, ଆଉ ବହୁତ ଟେଷ୍ଟି ଲାଗ୍ସି କଦେଲଟା। ତ ଏଠାନେ ମା ଏଇଟା ବାଛୁଥିଲେ ଲିଆ, ଯେ ଆମେ ଲିଆ ବରି ଆଜ୍ ପକାବୁ। ତ ଲିଆ ବରି ଲାଗି ଲିଆକେ ସଫା କରା ହଉଥିଲା। ମୁଇଁ ରାନ୍ଧୁଥିଲି, ଲଞ୍ଚର ତିଆରି କରିଥିଲି। ତ ରାନ୍ଧୁଥିଲି ଉଇଲ୍ ଶାଗ୍। ତ ଉଇଲ୍ ଶାଗ୍, ବେଗନ ଆଉ ସେମିକେ ଏଇଟା ସିଝେଇ ଦେଇଥିଲି। ପୁରା କଷି ଉଇଲ୍ ଶାଗ୍ ବହୁତ ଟେଷ୍ଟି ଲାଗ୍ସି। ଆପଣମାନଙ୍କର ବି ବହୁତ ଲୋକର ଫେଭରାଇଟ୍ ଏ। ଉଇଲ୍ ଶାଗ୍ ରେସିପି ଥରେ ମୁଇଁ ଦେଇଥିଲି, ବହୁତ ଲୋକ ସପୋର୍ଟ କରିଥିଲେ, ପ୍ୟାର ଦେଇଥିଲେ। ଆଉ ଆଜି ବି ଟିକେ ସେୟାର କରିବି ବୋଲି ଭାବିଲି। ରାନ୍ଧୁଥିଲି ଯେହେତୁ ଭିଡ଼ିଓଟା ବନେଇଥିଲି। ତ ସିଝେଇ କରି ରଖିଦେଲିନ। ଆଉ ପାତଲଘଣ୍ଟା, ଢେର୍ ସାରା ପାତଲଘଣ୍ଟା ବରି ବି ଦେସନ୍, ଲେକିନ୍ ବରି ନି ଦଉମି। ସେମି ସୁମା ଦେଇକିରି ରାନ୍ଧିଲେ ବି ବହୁତ ଟେଷ୍ଟି ଲାଗ୍ସି। ତ କଢ଼େଇ ବସେଇଲିନ, ନିଆଁ ପୁରା କୁହୁଲି ଯାଉଛେ, ଦେଖିପାରୁଥିବେ ଆପଣମାନେ। ଚୁଲ୍ହିର ଇ ଅବସ୍ଥା ଏ, ଲେକିନ୍ ବହୁତ ଟେଷ୍ଟି ଲାଗ୍ସି ଖାନା ଚୁଲ୍ହିର ବି। ତ ପାତଲଘଣ୍ଟା ସୁରଷୋ ଦେଇଦେଲି କରିକିନି, ତେଲ୍ ସୁରଷୋ ଦେଇକି ପାତଲଘଣ୍ଟା ଦେଇଦେଲି, ମିର୍ଚା ଦେଇଦେଲି ଟିକେ, ଆଉ ରାଗ ରାଗ କଲେ ଟିକେ ଭଲ୍ ଲାଗ୍ସି। ଆଉ ଢାପିଦେମା, ପାତଲଘଣ୍ଟା ସିଝିବାର୍କେ ଦେମା। ପାତଲଘଣ୍ଟା ସିଝି ସାରିଲା ପରେ ଶାଗ୍କେ ପକେଇଦେମା ଆଉ ପୁରା ଲଦର ବଦର କରି ରାନ୍ଧିଦେମା। ତ ଚାଲୁ। ତାପରେ ଇଆଡ଼େ କିନି 1 ବାଜି ଯାଇଥିଲାନ, ତ ଆମର ଗୋମାତା ମାନେ ବି ଆସି ଯାଇଥିଲେନ। ତ ପେନ୍ କେନ୍ ତାଙ୍କର ସୁବିଧା କରାହେସି। ଆର୍ ଦିନକ ପୁରା ଏଥିନ୍ ତିନ୍ ଡାଲା ପୁରା ପେନ୍ ପିଇ ଦେସନ୍। ଦାନା ସବୁ ଦିଆହେସି।
ସେମି ଶୁକ୍ଲା ସବୁ
ଆଉ ପନିପରିବା ଶୁଖୁଲା ଯେତେ ବି ଯାହା ଘରେ ବାହାରସି ସବୁ ଦିଆହେସି। ତିନ୍ ଡାଲା ପିଇ ଦେସନ୍ ପୁରା। ଆଉ ଘରେ ଯଦି ପେନ୍ ହେଇଥିଲା ଦୁଆରେ ଦୁଆରେ ଅଥା ହେଇଯାଇତେ। ତ ଟାଇମ୍ କେ ଟାଇମ୍ ହିଁ ଘରକେ ଆସନ୍, ସେ ଚରି ଢିଲି ଦେସନ୍ ବୋଲେ। ତାପରେ ଦେଖୁନ୍, ଗାଏ ଗୁଆ ପଠେଇଦେଲେ। ଆଉ ଏଇଟା ଆମର୍ ଲିଆ ବରିର ପ୍ରୋସେସ୍ ଚାଲିଛେ। ତ ଆମେ ଲିଆ ବରିରେ କିନି ଶାଗୁଦାନା ଘାଟିକିରି ଦେଇଥିଲୁ। ଶାଗୁଦାନା ଘଟା ହେଇଥିଲା, ମୁଇଁ ଦେଖେଇନ। ତ ଲିଆକେ ପୁରା ସଫା କରାହେଲା, ଆଉ ତାପରେ ଶାଗୁଦାନା ଦିଆହେଲା, ତାପରେ ଧୂପ୍ ରେସ୍ ଦିଆହେଲା, ନୁନ୍ ଦିଆହେଲା, ସୁଡ଼ା ଦିଆହେଲା। ଆଉ ତାକେ ଦେଖୁନ୍ ଘାଣ୍ଟି ଦିଆହଉଛେ ଆଉ ଭଲସେ ମିକ୍ସ କରାହେବା। ଆଉ ମିକ୍ସ କରାହେଲା ବାଦ ତାପରେ ବରି ପକା ହେବା। ତ ଦେଖୁନ୍, ଏଇଟା ସବୁ ମିକ୍ସ କରାହଉଛି ସବୁ ସାମାନ ଦେଇକରି। ଭାତ ନେଇଦେବ। ହଁ।
ପଛାରେ ପକେନି ପକାବୁ ଗାଁ। ଖରା ବାଞ୍ଚୁ ଗାଁ।
ମୁଡ଼ି ନି କିନ୍ଦରି ଯାଗୁ, 10 ମିନିଟ୍ ଠିଆ ହେଇଦିଅ ତ ନା ଗୋ।
ଦେଖିଦେଲେ ଏଇ ଖରା ତ ମରିବି କେଁ।
ତାପରେ ଏଇଟା ଦେଖୁନ୍, ଧୋତି ଗୁଟେ କାଚିକିରି ଖଟେ ପାରିଦେଲେ ଆଉ ଉପରେ ପକାମା ବୋଲୁଥିଲେ, ଲେକିନ୍ ଖରା ବହୁତ ଦଉଛେ, ଖରା ମାସ ହେଲାନ ଯେହେତୁ, ତ ତଲେ ପକେଇ ଦେଇକିରି ଫେର୍ ଖରାକେ ଘିଚି ଦବ ବୋଲି କହିଲୁ। ବେଲେ ଏଇଟା ଝିଅ ଘରେ ଆସିଲେ ଆର୍ ପକେଇ ଲାଗୁଛନ୍। ତ ଏଇଟା ଦେଖୁନ୍, ପକେଇଦେବେ ଆଉ ଖରାଥି ଶୁଖିଗଲେ ହେଇଗଲା ଆମର ଲିଆ ବରିଟା।
ଏଟା ହେଇଛି ମାଖନ ଫୁଲ। ଏଜ୍ ମାଖନ ଫୁଲର ଭଜା ବନାମା। ତ ଆପଣମାନଙ୍କର ସାଙ୍ଗେ ରେସିପିଟା ମୁଇଁ ସେୟାର କରିବି। ତ ଚାଲୁନ୍, ଏଟାକେ ମୁଇଁ ବାଛି ଦେସି ପହିଲା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଦେଖୁନ୍, ଏଟା ମୁଇଁ ଚାଉଳ ଲଗେଇଛେ ଆଉ ଦେଲ୍ କରବି, ଜଲସେମି ଭାଜବି ଆର୍ ମାଖନ ଫୁଲ ଭଜାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଲା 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 ଲା। ତ ଫ୍ରେଣ୍ଡସ୍, ମୁଇଁ ମସଲାଟା ବାଟି ନେଲିନ, ତାୱା ବି ବସେଇଦେଲିନ। ଦେଖୁନ୍, ଗରମ ଗରମ ତାୱାରେ ତେଲ ଦେଇଦେମା। ଆଉ ମସଲାରେ ମୁଇଁ ନେଇଥିଲି ଚାଉଲ, ଅରୁଆ ଚାଉଲ, ଆଉ ଟିକେ ମସଲା ଦିଆ ହେଇଥିଲା। ମସଲାରେ ଜିରା ଟିକେ, ଲେସୁନ୍ ଟିକେ, ମିର୍ଚା ଟିକେ ଦିଆ ହେଇଥିଲା। ଆଉ ସେଟାକେ ପୁରା ଗୁଲା ହେଇଛେ। ଆଉ ତାପରେ ମାଖନ ଫୁଲ ମିଶା ହେଇକରି ଭଜା ହେବା। ବହୁତ ଟେଷ୍ଟି ଲାଗ୍ସି। କାହାର କାହାର ଫେଭରାଇଟ୍ ଏ ଯେ ଇ ବ୍ଲଗ୍ସର କମେଣ୍ଟରେ କମେଣ୍ଟ କରିବେ, ମାଖନ ଫୁଲ ଭଜା କାହାର କାହାର ଫେଭରାଇଟ୍। ତ ତେଲ ଟିକେ ବେଶୀ ଲାଗ୍ସି ମାଖନ ଫୁଲ ଭଜାରେ, ଦୁଇ ଆଡ଼ୁ ଟିକେ ତେଲ ନି ଲାଗଲେ ଉତ୍କେନି। ତ ଚାଲୁନ୍, ଆଜି ବନାମା ମାଖନ ଫୁଲ ଭଜା। ଆଉ ଲଞ୍ଚ କରବାର୍ ଲାଗି ମୁଇଁ ବସି ଯାଇଥିଲି। ଆଉ ଆଜିର ଲଞ୍ଚରେ ହେଇଛେ ଦେଖୁନ୍, ଭାତ, ଡାଲି, ମାଖନ ଫୁଲ ଭଜା, କଲରା ଭଜା ଆଉ ଗୁଆଁର ସେମି ଭଜା, ଯେନ୍ଟାକି ଜଲସେମି ଭଜା। ତ ଚାଲୁନ୍, ଖାଇ ଖୁଆ ଦେମା, ତାପରେ କଥା ହେମା। ତାପରେ ଏଇଟା ହଉଛେ ଦୁଇପହର ଟାଇମ୍, ଯେନ୍ଟାକି ଦେଖୁନ୍, ମୁନଗା ଗଛ ଥିଲା ଦୁଇଟା, ତ ମୁନଗା କିଛି ବାହାରିଛେ, ତ ଏଇଟା ତୁଲି କରି ବେପାରୀକେ ଦେବାର୍ ଲାଗି ସାଇଜ୍ କରି ଜୁଗରଉଛନ୍ ଦେଖୁନ୍। ଆର୍ କାକା ତ ବଡ଼ ବେପାରୀ, ତ କେନ୍ତା ବେପାର କଲେ ଜୁଗରା ହେସି ଦେଖ ଦେଖ ବୋଲୁଥିଲେ ମତେ। ଆର୍ ପାକେଟ୍ ଗୁଟେ ଫାଡ଼ି କରି ଜୁଗରଉଛନ୍ ମୁନଗା। ଆଉ 40 କେଜି 50 କେଜି ହେଲା, ଯେନ୍ଟାକି 40-50 ଟଙ୍କା ଲେଖାନେ ବହୁତ ରେଟ୍ ହେସି। ଆଉ ଏଟାକେ ଅଠା ହେସି ବସନ୍ ସଜନା ମୁନଗାଟା, କାଣା ହେସି ଯେ ମୁଇଁ ତ ନାଇଁ ଜାନି। ତ ଏଇଟା ସବୁ ଜୁଗରଉଛନ୍ ଆଉ ବେପାରୀମାନଙ୍କୁ ଦେଇଦେବେ। ଏ ବାବୁ, ମାଡ଼ ଦେଇ ଦଉଛ ଯେ ମୁନଗାକେ।
ସବୁ ପିଚକି ଯିବା।
ଏ କେତେ ଲେଖା ରଖମି ବୋଲଛେ?